ବାଲେଶ୍ୱର ସହରର ଷ୍ଟେସନ ଛକଠାରେ କଲ୍ୟାଣ ହେଲ୍ଥ କେୟାର ହସ୍ପିଟାଲରେ ଲେପ୍ରୋସ୍କୋପିକ୍ ଅପରେସନ୍ ସହିତ ଡାୟାଲିସିସ୍ ଏବଂ ଆଇସିୟୁ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ବିଶିଷ୍ଟ ଇଏନ୍ଟି ସ୍ପେଶାଲିଷ୍ଟ ଡାକ୍ତର ଚିତ୍ତରଞ୍ଜନ ଦାସ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ଏହି ହସ୍ପିଟାଲରେ ଗତ ଜୁନ୍ ମାସଠାରୁ ସମସ୍ତ ପ୍ରକାର ରୋଗୀମାନଙ୍କର ଚିକିତ୍ସା ସହିତ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସେବା ଆରମ୍ଭ ହୋଇଥିଲା। ମାତ୍ର ଆଜିର ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ତଥା କଟକ, ଭୁବନେଶ୍ୱର ସ୍ଥିତ ଆପୋଲୋ, କେୟାର, ସମ୍, କଳିଙ୍ଗ ତଥା କିସ୍ ହସ୍ପିଟାଲରୁ ବହୁ ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ହୋଇ କଲ୍ୟାଣ ହେଲ୍ଥ କେୟାର ତରଫରୁ ଆଗାମୀ ଦିନରେ ସମସ୍ତ ପ୍ରକାର ରୋଗୀମାନଙ୍କୁ ସୁଚାରୁ ରୂପେ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ଉତ୍ତମ କୌଶଳ ଜାରି ରହିବ ବୋଲି କହିଛନ୍ତି। ବିଶେଷ କରି ଏଠାରେ ପ୍ରତିଦିନ 24 ଘଣ୍ଟିଆ ସେବା ପ୍ରଦାନ ଜାରି ରହିବା ସହିତ ଆଗାମୀ ଦିନରେ ସମସ୍ତ ପ୍ରକାର ରୋଗୀମାନଙ୍କୁ ଅତ୍ୟାଧୁନିକ ଅପରେସନ୍, ଡାୟାଲିସିସ୍ ସହିତ ଆଇସିୟୁ ସେବା ଯୋଗାଇ ଦିଆଯିବ ବୋଲି ହସ୍ପିଟାଲର ବରିଷ୍ଠ ଉପଦେଷ୍ଟା ମିହିର କୁମାର ନନ୍ଦୀ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଅଛନ୍ତି। ଏଥିରେ ସମସ୍ତ କାର୍ଯ୍ୟ କଲ୍ୟାଣ ହସ୍ପିଟାଲର ମୁଖ୍ୟ ସୁଶାନ୍ତ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା।
ଏଇଟା ଆମର ଜୁନ୍ ଲାଷ୍ଟ, ଏଇ ବର୍ଷର ଜୁନ୍ 10ରେ ପ୍ରଥମ ଇନାଗୁରେସନ୍ ହେଇଥିଲା। ଆଜି ବିଧିବଦ୍ଧ ଭାବରେ ଇନାଗୁରେସନ୍ ହେଲା, ଯେଉଁଠିକି ଓଟି ଫ୍ୟାସିଲିଟିଜ୍ ରହିଛି, ଡାୟାଲିସିସ୍ ଫ୍ୟାସିଲିଟିଜ୍ ରହିଛି ଆଉ ଅପରେସନ୍ ଫ୍ୟାସିଲିଟିଜ୍ ରହିଛି। ଏଇଟା ଆପଣଙ୍କର ଦୁଇ ଭାବରେ ବିଭକ୍ତ ଅଛି ଓଟି। ଗୋଟେ ହେଲା ମାଇନର ଓଟି ଆଉ ଗୋଟେ ହେଲା ମେଜର ଓଟି। ମାଇନର ଓଟିରେ ଆପଣଙ୍କର ଏଠି ଡାୟାଲିସିସ୍ ସିଷ୍ଟମ ବି ରହିଛି, ଡାୟାଲିସିସ୍ କରିପାରିବେ। ଏଠି ଅକ୍ସିଜେନ୍ ସିଷ୍ଟମ ରହିଛି। ବୋଧ ହୁଏ ମୁଁ ଭାବୁଛି ବାଲେଶ୍ୱରରେ କୌଣସି ନର୍ସିଂ ହୋମରେ ଅକ୍ସିଜେନ୍ ବା ପ୍ଲାଣ୍ଟ ନଥିବ। ସେକେଣ୍ଡ ଥିଙ୍ଗ, ଏଇଟା ହେଲା ସବୁଠୁ ନିଟ୍ ଆଣ୍ଡ କ୍ଲିନ୍, ସ୍ପେସିୟସ୍ ଆଉ ଏଫୋର୍ଡେବଲ୍।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍। ହରି ପ୍ଲାଜା, ଓଟି ରୋଡ, ବାଲେଶ୍ୱର। ଫୋନ୍ 9438757715।